ବଦଳୁଛି ଜଳବାୟୁ, କୂଳ ଖାଉଛି ସମୁଦ୍ର। 30 ବର୍ଷ ପରେ ଉପକୂଳରେ ଆସିବ ଜଳ ପ୍ରଳୟ, ବୁଡ଼ିଯିବ ଉପକୂଳର ଗାଁ ସହର। ଏହାକୁ କିପରି ରୋକି ହେବ? ପ୍ରକୃତିର ପ୍ରଳୟକୁ କେମିତି ସାମ୍ନା କରିବ ବିଶ୍ୱ? ଏହାର କିଛି ଉପାୟ ଅଛି କି ନାହିଁ? ନା ପ୍ରକୃତି ଆଗରେ ନାଚାର ମଣିଷ? ସହରଗୁଡ଼ିକ ଗ୍ଲୋବାଲ ୱାର୍ମିଂର ହଟସ୍ପଟ୍ ପାଲଟିଛି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଗ୍ରୀନହାଉସ୍ ଗ୍ୟାସ୍ ଅଧିକ ନିର୍ଗମନ ଯୋଗୁଁ ତାପମାତ୍ରା ବୃଦ୍ଧି ଦ୍ରୁତ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲର ଆକଳନ, 2040 ସୁଦ୍ଧା ବିଶ୍ୱରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବଢ଼ିବାର ଆଶଙ୍କା ରହିଛି। ସେହିପରି ଏକବିଂଶ ଶତାବ୍ଦୀରେ ସମୁଦ୍ରର ଜଳପତନ 2ରୁ 7 ଫୁଟ କିମ୍ବା ତାଠୁ ଅଧିକ ବଢ଼ିବା ଆଶଙ୍କା ରହିଛି। 2050 ସୁଦ୍ଧା ଉପକୂଳ ଜଳମଗ୍ନ ହେଲେ ପ୍ରଭାବିତ ହେବେ 30 କୋଟି ଲୋକ। ବିଶେଷ କରି ଛଅଟି ଦେଶ ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଉପକୂଳକୁ ବୁଡ଼ାଇ ଦେବ ସମୁଦ୍ର। ଭାରତ ଉପକୂଳର ବହୁ ସହର ପ୍ରତି ବିପଦ ରହୁଛି। ପୂର୍ବ ଉପକୂଳରେ ବେଶୀ କ୍ଷତିଗ୍ରସ୍ତ ହୋଇପାରେ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ। କ୍ଲାଇମେଟ୍ ସେଣ୍ଟ୍ରାଲର ତଥ୍ୟ ଅନୁସାରେ ଓଡ଼ିଶା ଉପକୂଳର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇଦେବ ସମୁଦ୍ର ପାଣି। ପଶ୍ଚିମବଙ୍ଗର ସୁନ୍ଦରବନ, ହଳଦିଆ, ଦୀଘା ଆଦି ଉପକୂଳ ବୁଡ଼ିଯିବ। ସେହିପରି ପଶ୍ଚିମ ଉପକୂଳରେ ନଭି ମୁମ୍ବାଇ, ଗୁଜରାଟର ଉପକୂଳ ପ୍ରତି ବିପଦ ରହିଛି।
ଏହି ବିପଦରୁ ରକ୍ଷା ପାଇଁ ଆମେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ପ୍ରଥମତଃ, ମୁଖ୍ୟତଃ ନନ୍ କନଭେନ୍ସନାଲ୍ ଏନର୍ଜି, ଯାହା ସୂର୍ଯ୍ୟ, ବାୟୁ, ସମୁଦ୍ର ତରଙ୍ଗ, ଜୁଆର ଭଟ୍ଟାରୁ ବିଦ୍ୟୁତ ଶକ୍ତି ସଂଗ୍ରହ କରିବାକୁ ପଡ଼ିବ। ଆଉ ପ୍ରିଭେଣ୍ଟ ଡିଫରେଷ୍ଟେସନ୍ ବା ଜଙ୍ଗଲ ସୃଷ୍ଟି ପାଇଁ ସୋସିଆଲ ଫରେଷ୍ଟ୍ରି ଉପରେ ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। ଟେକ୍ନୋଲୋଜି ଡେଭଲପମେଣ୍ଟ କରି ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ କମେଇବାକୁ ପଡ଼ିବ। ଆମର ଯେଉଁ ଗାଡ଼ି ଏବଂ ଅନ୍ୟାନ୍ୟ ଫ୍ରିଜ୍ ଠାରୁ ଆରମ୍ଭ କରି ବିଭିନ୍ନ ଆଧୁନିକରଣ ଯେଉଁ ଯନ୍ତ୍ରପାତି ରହିଛି ବା ଅନ୍ୟାନ୍ୟ ସବୁ ଜିନିଷ ଯେଉଁ ରହିଛି, ଯେଉଁମାନେ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ବେଶୀ ଇମିସନ୍ କରୁଛନ୍ତି, ତା ଟେକ୍ନୋଲୋଜି ଦ୍ୱାରା ତାକୁ କମେଇବାକୁ ପଡ଼ିବ। ଜନସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଓଜୋନ୍ ଲେୟାରରେ ଯେଉଁ ଓଜୋନ୍ ହୋଲ୍ ସୃଷ୍ଟି ହେଉଛି, ତେଣୁ ଓଜୋନ୍ ଲେୟାରକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ବା ଗ୍ରୀନ୍ ହାଉସ୍ କମେଇବାକୁ ପଡ଼ିବ, ଯାହାଦ୍ୱାରା ଓଜୋନ୍ ଗ୍ୟାସ୍ ପ୍ରୋଟେକ୍ଟେଡ଼ ରହିବ।